ମୟୁରଭଞ୍ଜ ଜିଲ୍ଲା ଉତ୍ସବମୁଖର ହୋଇପଡ଼ିଛି। ମୟୁରଭଞ୍ଜ ଜିଲ୍ଲାର ବଡ଼ ପର୍ବ ହେଉଛି ମକର ପର୍ବ। ଏହି ପର୍ବକୁ ଟୁସୁ ପର୍ବ ବୋଲି ମଧ୍ୟ କୁହାଯାଏ, ଯାହାକି ଏହି ପର୍ବରେ ଲୋକମାନେ ନୂଆ ଲୁଗାପଟା ପିନ୍ଧିବା ସହିତ ଘରେ ଘରେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିଥାନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲା ମକର ପର୍ବ ଉପଲକ୍ଷେ ପୁରା ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନ ଟୁସୁ ମେଳା ଦେଖିବାକୁ ମିଳିଛି। ତେବେ ଯାହା ମହାନ୍ତ ସମାଜ ଏବଂ ଅନ୍ୟ ଜାତି ମଧ୍ୟରେ ଭାଇଚାରା ସୃଷ୍ଟି କରିଛି। ବିଭିନ୍ନ କମିଟି ପକ୍ଷରୁ ଟୁସୁ ମେଳାରେ ପ୍ରଥମ ଏବଂ ଦ୍ୱିତୀୟ ଚୟନ କରାଯାଇ ପୁରସ୍କୃତ ମଧ୍ୟ କରାଯାଇଥାଏ। ବିଶେଷ କରି ଟୁସୁ ଆଣିଥିବା ଲୋକମାନେ ଆନନ୍ଦ ଉଲ୍ଲାସରେ ମାଦଳର ତାଳେ ତାଳେ ନାନା ଭଙ୍ଗୀରେ ନୃତ୍ୟ କରିଥାନ୍ତି। ତେବେ ଟୁସୁ ହେଉଛନ୍ତି ଏକ ନାରୀ, ଯିଏକି ଇତିହାସରେ ନିଜ ସତୀତ୍ୱ ରକ୍ଷା ପାଇଁ ନିଜ ଜୀବନ ତ୍ୟାଗ କରିଥିଲେ। ପରେ ସେ ଟୁସୁ ଦେବୀର ଆଖ୍ୟା ପାଇଥିଲେ। ତାଙ୍କର ନୀତି ଆଦର୍ଶ ଏବଂ ସ୍ମୃତି କରି ମୟୁରଭଞ୍ଜ ଜିଲ୍ଲାର ପୁରପଲ୍ଲୀରେ ମକର ପର୍ବରେ ଟୁସୁ ମେଳା ବିଭିନ୍ନ କମିଟି ପକ୍ଷରୁ ଆୟୋଜନ ହୋଇଥାଏ। ଏହି ବିରାଟ ଟୁସୁ ମେଳା ଦେଖିବା ପାଇଁ ଆଖପାଖ ତଥା ଦୂରବର୍ତ୍ତୀ ଅଞ୍ଚଳରୁ ସାଂସ୍କୃତିକ ପ୍ରେମୀ ଲୋକମାନେ ବହୁ ସଂଖ୍ୟାରେ ଗହଳି ଚହଳି ଦେଖିବାକୁ ମିଳିଥାଏ। ମୟୁରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.